ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଆମର ଉପାସନାକୁ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ କରିପାରିବା? ଭଗବାନ ଆଜି ପ୍ରକୃତରେ ଆମଠାରୁ କଣ ଗ୍ରହଣ କରିବା ପାଇଁ ଭଲପାନ୍ତି, ତାହା ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ଭଗବାନଙ୍କୁ ପୂଜା କର ଏବଂ ତାଙ୍କୁ ଏହି ଅଷ୍ଟ ପୁଷ୍ପ ଯଥା ଅହିଂସା, ଇନ୍ଦ୍ରିୟ ନିଗ୍ରହ, କରୁଣା, କ୍ଷମା, ଶାନ୍ତି, ତପସ୍ୟା, ଧ୍ୟାନ ଏବଂ ସତ୍ୟ ଅର୍ପଣ କର। ଅନ୍ୟ କୌଣସି ପୁଷ୍ପ ଅର୍ପଣ କଲେ ପୂଜା ଗୃହରୁ ବାହାରକୁ ଆସିବା ପରେ ଭକ୍ତି ଅଧିକ ସମୟ ରହିନଥାଏ। ପୂଜା ଗୃହର ଦ୍ୱାର ଅତିକ୍ରମ କରିବା ପରେ କ୍ରୋଧ, ଦ୍ୱେଷ, ଦୁଶ୍ଚିନ୍ତା ଇତ୍ୟାଦି ମଣିଷକୁ କବଳିତ କରି ତାକୁ ନିମ୍ନଗାମୀ କରାଇ ଦିଏ। ଅଷ୍ଟପୁଷ୍ପରେ ବର୍ଣ୍ଣନା କରାଯାଇଥିବା ଗୁଣଗୁଡ଼ିକ ବିକଶିତ ନ କରି ଜଣେ କିପରି ଭଗବତ କୃପା ଲାଭ କରିପାରିବ? ବର୍ଷର 364 ଦିନ ଅସତ୍ୟ ନାରାୟଣ ବ୍ରତ କରିବାରେ ବ୍ୟସ୍ତ ରହି 365ତମ ଦିବସରେ ସତ୍ୟନାରାୟଣ ବ୍ରତ ପାଳନ କଲେ ସେଥିରୁ କେଉଁ ପ୍ରକାରର ସୁଫଳ ମିଳିପାରିବ ବୋଲି ତୁମେ ଆଶା କରୁଛ? ଯଦି ତୁମେମାନେ ନିଜକୁ ସାଇ ଭକ୍ତ ବୋଲି ଦାବି କରୁଛ, ତେବେ ତାହେଲେ ସେହି ଦାବିକୁ ଠିକ ବୋଲି ପ୍ରମାଣିତ କରିବା ପାଇଁ ଏହି ଅଷ୍ଟ ପୁଷ୍ପ ଗୁଡ଼ିକର ଗୁଣକୁ ନିଜ ଭିତରେ ବିକଶିତ କରି ତାହା ଭଗବାନଙ୍କୁ ଅର୍ପଣ କର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 6 ତାରିଖ 1981 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରକୃତ ଉପାସନା ହେଉଛି ସମସ୍ତ ସ୍ୱରୂପକୁ ଏକ ବୋଲି ମନେ କରିବା ଏବଂ ଦିବ୍ୟତ୍ୱକୁ ପ୍ରେମ ଓ ସତ୍ୟ ରୂପରେ ଉପାସନା କରିବା। ଜୟ ସାଇରାମ।